ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ପୁଣି ଥରେ 27 ତାରିଖ ଅର୍ଥାତ୍ କାଲିଠାରୁ ଭିଜିବ ଓଡ଼ିଶା। ତେବେ ଆଜି ପାଗ ଶୁଖିଲା ରହିବ ବୋଲି ପାଣିପାଗ ବିଭାଗ କହିଥିଲା, କିନ୍ତୁ ପୁଣି 27 ତାରିଖରୁ ଭିଜିବ ସାରା ଓଡ଼ିଶା, ଅର୍ଥାତ୍ ବର୍ଷାର ପରିମାଣ ବଢ଼ିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଏହାକୁ ନେଇ 30ଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଅଛି। ହେଲେ ଏନେଇ ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ରର ନିର୍ଦ୍ଦେଶକ କହିଛନ୍ତି, ଆସନ୍ତା 2 ଦିନରେ ରାଜ୍ୟର କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଏହାପରେ 27 ତାରିଖରେ ରାଜ୍ୟର ଅନେକ ସ୍ଥାନରେ ବର୍ଷାର ପରିମାଣଟି ବଢ଼ିଯିବ। ମାଲକାନଗିରି, କଳାହାଣ୍ଡି, ନବରଙ୍ଗପୁର ଆଦି ଜିଲ୍ଲାଗୁଡ଼ିକରେ ଅଧିକ ବର୍ଷା ହେବାର ସମ୍ଭାବନାଟି ରହିଅଛି। 29 ତାରିଖରେ ବର୍ଷାର ପରିମାଣ ବଢ଼ିଯିବ। ଭୁବନେଶ୍ୱରରେ ମଧ୍ୟ 27 ତାରିଖରେ ମେଘାଚ୍ଛନ୍ନ ରହିବା ସହ ବର୍ଷା ହେବାର ସମ୍ଭାବନାଟି ଅଧିକ ରହିଅଛି। ପରବର୍ତ୍ତୀ ଖବର, ଆଗୁଆ ପ୍ରତ୍ୟାବର୍ତ୍ତନ କରିପାରେ ମୌସୁମୀ, ପାଣିପାଗ ବିଭାଗ ଦେଲା ଏପରି ସୂଚନା। ତେବେ ସେପ୍ଟେମ୍ବର ପ୍ରଥମ ସପ୍ତାହରୁ ଦକ୍ଷିଣ ପଶ୍ଚିମ ମୌସୁମୀର ପ୍ରତ୍ୟାବର୍ତ୍ତନଟି ଆରମ୍ଭ ହେବ। ପ୍ରଥମେ ଉତ୍ତର ପଶ୍ଚିମ ଭାରତରୁ ପ୍ରତ୍ୟାବର୍ତ୍ତନ ଆରମ୍ଭ ହେବା ସହ ପର୍ଯ୍ୟାୟକ୍ରମେ ଅନ୍ୟ ଅଞ୍ଚଳରୁ ପ୍ରତ୍ୟାବର୍ତ୍ତନ ଆରମ୍ଭ ହେବ ବୋଲି ଭାରତୀୟ ପାଣିପାଗ ବିଭାଗ କହିଅଛି। ଦକ୍ଷିଣ ପଶ୍ଚିମ ମୌସୁମୀ ସାଧାରଣତଃ ସେପ୍ଟେମ୍ବର 17ରେ ପ୍ରତ୍ୟାବର୍ତ୍ତନ ଆରମ୍ଭ କରିଥାଏ, କିନ୍ତୁ ଏବର୍ଷ 2 ସପ୍ତାହ ଆଗରୁ ପ୍ରତ୍ୟାବର୍ତ୍ତନ ହେବାର ସମ୍ଭାବନାଟି ଅଧିକ ରହିଅଛି। ତେବେ ପ୍ରକୃତ ପ୍ରତ୍ୟାବର୍ତ୍ତନ ତାରିଖରେ କିଛି ଦିନ ବିଳମ୍ବ କିମ୍ବା ଆଗୁଆ ହୋଇପାରେ ବୋଲି ଆଇଏମ୍ଡି ଡିଜି କହିଛନ୍ତି। ଅଗଷ୍ଟ 18 ସୁଦ୍ଧା ଦେଶରେ ସ୍ୱାଭାବିକଠାରୁ 9% ଅଧିକ ବର୍ଷା ହୋଇଅଛି। ମାତ୍ର ଉତ୍ତରପ୍ରଦେଶ, ବିହାର, ଦିଲ୍ଲୀ, ତ୍ରିପୁରା, ଝାଡ଼ଖଣ୍ଡ, ମଣିପୁରରେ ସ୍ୱାଭାବିକଠାରୁ କମ୍ ବର୍ଷା ଦେଖାଦେଇଅଛି। ଉତ୍ତରପ୍ରଦେଶ ଓ ମଣିପୁରରେ ସ୍ୱାଭାବିକଠାରୁ 44% କମ୍ ବର୍ଷା ହୋଇଅଛି। ବିହାରରେ 41%, ଦିଲ୍ଲୀରେ 28% ଓ ତ୍ରିପୁରା, ଝାଡ଼ଖଣ୍ଡରେ 26% ଲେଖାଏଁ କମ୍ ବର୍ଷା ରେକର୍ଡ କରାଯାଇଅଛି। ଗତବର୍ଷ ମୌସୁମୀ ଅକ୍ଟୋବର 6ରେ ପ୍ରତ୍ୟାବର୍ତ୍ତନ ଆରମ୍ଭ କରିଥିଲା। ତା ପୂର୍ବ ବର୍ଷ ଅର୍ଥାତ୍ 2020ରେ ମୌସୁମୀ ସେପ୍ଟେମ୍ବର 29 ତାରିଖରେ ପ୍ରତ୍ୟାବର୍ତ୍ତନ କରିଥିବା ବେଳେ 2019ରେ ସବୁଠାରୁ ବିଳମ୍ବ ଅକ୍ଟୋବର 9ରେ ପ୍ରତ୍ୟାବର୍ତ୍ତନ କରିଥିଲା। ଭାରତରେ ଜୁନ୍ 1ରୁ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ସମୟକୁ ମୌସୁମୀ ଋତୁ ବୋଲି କୁହାଯାଏ। ପରବର୍ତ୍ତୀ ଖବର, ମାତ୍ର 59 ଟଙ୍କାରେ ମିଳିବ ପେଟ୍ରୋଲ ଏବଂ ଡିଜେଲ, କେନ୍ଦ୍ର ପରିବହନ ମନ୍ତ୍ରୀଙ୍କ ବଡ଼ ଘୋଷଣା। ତେବେ ମହଙ୍ଗା ପେଟ୍ରୋଲ ଡିଜେଲ ସାଧାରଣ ଲୋକଙ୍କୁ କନ୍ଦାଉଅଛି। ଦେଶରେ ଲକ୍ଷ ଲକ୍ଷ ଲୋକ ସେମାନଙ୍କ ଗାଡ଼ିଗୁଡ଼ିକୁ ନିଜର ଘରେ ପାର୍କିଂ କରି ରଖିଛନ୍ତି, କାରଣ ଦାମୀ ପେଟ୍ରୋଲ ଡିଜେଲ କିଣିବା ସ୍ୱଳ୍ପ ଆୟ କରୁଥିବା ଲୋକଙ୍କ ବଜେଟରେ ନାହିଁ। ଲୋକଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ପେଟ୍ରୋଲ ଏବଂ ଡିଜେଲ ଉପରେ ନିର୍ଭରଶୀଳତା ହ୍ରାସ କରିବାକୁ ସରକାର ପୁଣି ଏକ ନୂଆ ଉପାୟ ବାହାର କରିଛନ୍ତି। ସରକାର ପୁଣି ଥରେ ଫ୍ଲେକ୍ସ ଇନ୍ଧନ ଉପରେ ଧ୍ୟାନ ଦେଉଛନ୍ତି। କୁହାଯାଉଅଛି, ଆସନ୍ତା 6 ମାସ ମଧ୍ୟରେ ଫ୍ଲେକ୍ସ ଇନ୍ଧନ କାର୍ କିଣିବା ପାଇଁ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ କାର୍ କମ୍ପାନୀ ସହ ଆଲୋଚନା ଚାଲିଅଛି। ଫ୍ଲେକ୍ସ ଇନ୍ଧନ ହେଉଛି ଏକ ଇନ୍ଧନ, ଯାହା ମାଧ୍ୟମରେ ପ୍ରଥମେ ଇଥାନଲ ସହିତ ମିଶ୍ରିତ ଇନ୍ଧନରେ ଆମର କାର୍ ଚଳାଇ ପାରିବା। ବିଶେଷଜ୍ଞ ଅନୁଯାୟୀ, ପେଟ୍ରୋଲ ଏବଂ ମିଥାନଲ କିମ୍ବା ଇଥାନଲ ମିଶ୍ରଣରୁ ନିର୍ମିତ ଫ୍ଲେକ୍ସ ଇନ୍ଧନ ହେଉଛି ଏକ ବିକଳ୍ପ ଇନ୍ଧନ, ଯେଉଁଥିପାଇଁ ପେଟ୍ରୋଲ ଏବଂ ଡିଜେଲର ନିର୍ଭରଶୀଳତା ହ୍ରାସ ପାଇବ। ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଏକ କାର୍ଯ୍ୟକ୍ରମରେ କହିଛନ୍ତି ଯେ କମ୍ ମୂଲ୍ୟରେ ଫ୍ଲେକ୍ସ ଇଞ୍ଜିନ୍ ପ୍ରସ୍ତୁତ ହେଉଅଛି, ଯେଉଁଥିପାଇଁ ମାର୍କେଟରେ କାରଗୁଡ଼ିକର ମୂଲ୍ୟ ହ୍ରାସ ମଧ୍ୟ ହୋଇପାରେ। ଆହୁରି ମଧ୍ୟ ପେଟ୍ରୋଲ ଏବଂ ଡିଜେଲର ଚିନ୍ତା ସାଧାରଣ ଲୋକଙ୍କୁ କଷ୍ଟ ଦେବ ନାହିଁ। ଏବେ ପରବର୍ତ୍ତୀ ଖବର ଶୁଣିବା ଆଗରୁ ସମସ୍ତଙ୍କୁ ମୋର ଗୋଟିଏ ଛୋଟିଆ ରିକ୍ୱେଷ୍ଟ। ଆପଣମାନେ ସମସ୍ତେ ନିଜର ମାଆକୁ ଅଧିକ ଭଲ ପାଆନ୍ତି ନା ନିଜର ମୋବାଇଲକୁ? ଯଦି ନିଜର ମାଆକୁ ଅଧିକ ଭଲ ପାଉଥିବେ, ତାହେଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ନିଜ ମୋବାଇଲକୁ ଅଧିକ ଭଲ ପାଉଥିବେ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ପରବର୍ତ୍ତୀ ଖବର, ଏଚ୍ଏସ୍ଆର୍ପି ନମ୍ବର ପ୍ଲେଟ୍ ଲଗାଇବାର ଶେଷ ତାରିଖ ବୃଦ୍ଧି କଲେ ରାଜ୍ୟ ସରକାର। ତେବେ ରାଜ୍ୟରେ ଏବେ ଭୟଙ୍କର ବନ୍ୟା ପରିସ୍ଥିତି ଜାରି ରହିଅଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର 2019 ଏପ୍ରିଲ 1 ପୂର୍ବରୁ ପଞ୍ଜୀକୃତ ହୋଇଥିବା ପୁରୁଣା ଗାଡ଼ି 1 2 ଶେଷ ନମ୍ବର ପାଇଁ high security registration plate HRP ଲଗାଇବା ଶେଷ ତାରିଖ ବୃଦ୍ଧି କରିଛନ୍ତି। ପୂର୍ବରୁ ଯେଉଁ ତାରିଖ ଅଗଷ୍ଟ 31 ରହିଥିଲା, ତାହା ଏବେ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଅଛି। ଏନେଇ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଅଛି। ଅନ୍ୟାନ୍ୟ ଯାନ ପାଇଁ ଏଚ୍ଏସ୍ଆର୍ପି ସଂଲଗ୍ନ କରିବା ସମୟସୀମା ସମାନ ରହିଅଛି। ଅଗଷ୍ଟ 24 ସୁଦ୍ଧା ମୋଟ 7,06,215ଟି ଗାଡ଼ି ମାଲିକ ସ୍ଲଟ୍ ବୁକିଂ କରିଛନ୍ତି। ସେମାନଙ୍କ ମଧ୍ୟରୁ 4,08,680ଟି ଗାଡ଼ିରେ ଏଚ୍ଏସ୍ଆର୍ପି ନମ୍ବର ପ୍ଲେଟ୍ ଲଗାଯାଇଅଛି। ତଳେ ଦିଆଯାଇଥିବା ସମୟସୀମା ଅନୁଯାୟୀ ଗାଡ଼ି ମାଲିକଙ୍କୁ ସେମାନଙ୍କ ଗାଡ଼ିରେ ଏଚ୍ଏସ୍ଆର୍ପି ନମ୍ବର ପ୍ଲେଟ୍ ଲଗାଇବାକୁ ବାଧ୍ୟତାମୂଳକ କରାଯାଇଅଛି। ଯେଉଁ ଗାଡ଼ିର ରେଜିଷ୍ଟ୍ରେସନ ମାର୍କ ଓ ରେଜିଷ୍ଟ୍ରେସନ ନମ୍ବର 1 2ରେ ଶେଷ ହେଉଥିବ, ସେଥିରେ ସେପ୍ଟେମ୍ବର 30 ମଧ୍ୟରେ HSRP number plate ଲଗାଯିବ। ଯେଉଁ ଗାଡ଼ିର ନମ୍ବର ପ୍ଲେଟ୍ 3 ଓ 4 ଶେଷରେ ହେଉଥିବ, ସେଥିରେ ନମ୍ବର ପ୍ଲେଟ୍ ସେପ୍ଟେମ୍ବର 30 ମଧ୍ୟରେ ଲଗାଯିବ। ଯେଉଁ ଗାଡ଼ିର ନମ୍ବର ପ୍ଲେଟ୍ 5 ଓ 6ରେ ଶେଷ ହେଉଥିବ, ସେଥିରେ ଅକ୍ଟୋବର 31 ମଧ୍ୟରେ, ଯେଉଁ ଗାଡ଼ିର ନମ୍ବର ପ୍ଲେଟ୍ 7 ଓ 8 ମଧ୍ୟରେ ଶେଷ ହେଉଥିବ, ସେଥିରେ ନଭେମ୍ବର 30 ମଧ୍ୟରେ, ଯେଉଁ ଗାଡ଼ିର ନମ୍ବର 9 ଓ 10ରେ ଶେଷ ହେଉଥିବ, ସେଥିରେ ଡିସେମ୍ବର 31 ମଧ୍ୟରେ HSRP number plate ଲଗାଇବାକୁ ବାଧ୍ୟତାମୂଳକ କରାଯାଇଅଛି। ପରବର୍ତ୍ତୀ ଖବର, କ୍ୟାବିନେଟ୍ର ନିଷ୍ପତ୍ତି, ଅଟା ରପ୍ତାନୀ ଉପରେ ଲଗାଗଲା କଟକଣା। ତେବେ ଦରଦାମ ସ୍ଥିତି ଉପରେ ଲଗାମ କଷିବା ଲାଗି କେନ୍ଦ୍ର ସରକାର ଗହମରୁ ପ୍ରସ୍ତୁତ ଅଟା, ମେସିଲିନ୍ ଅଟାର ରପ୍ତାନୀ ଉପରେ କଟକଣା ଲଗାଇବା ଭଳି କଠୋର ପଦକ୍ଷେପ ଗ୍ରହଣ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ କମିଟି ବୈଠକରେ ଏହି ନିଷ୍ପତ୍ତିଟି ନିଆଯାଇଅଛି। ଏହି ପଦକ୍ଷେପ ଜରିଆରେ ସରକାର ଅଟା ଦାମକୁ ନିୟନ୍ତ୍ରଣରେ ରଖିବା ଓ ସମାଜର ଦୁର୍ବଳ ବର୍ଗର ଲୋକମାନଙ୍କ ପାଇଁ ଖାଦ୍ୟ ସୁରକ୍ଷା ନିଶ୍ଚିତ କରିବାକୁ ଚାହୁଁଛନ୍ତି। ଏ ସମ୍ପର୍କରେ ବୈଦେଶିକ ବାଣିଜ୍ୟ ମହାନିର୍ଦ୍ଦେଶକ ଖୁବ୍ ଶୀଘ୍ର ବିଜ୍ଞପ୍ତି ଜାରି କରିବ। ସାରା ବିଶ୍ୱରେ ଏକ ପଞ୍ଚମାଂଶ ଗହମକୁ ରୁଷ ଓ ୟୁକ୍ରେନ ରପ୍ତାନୀ କରୁଥିଲେ। ଏହି ଦୁଇ ଦେଶ ମଧ୍ୟରେ ଯୁଦ୍ଧ ଚାଲିଥିବାରୁ ସାରା ବିଶ୍ୱରେ ଗହମ ଯୋଗାଣ ବାଧାପ୍ରାପ୍ତ ହୋଇଅଛି। ଫଳରେ ଭାରତୀୟ ଗହମର ଚାହିଦା ବୃଦ୍ଧି ପାଇଅଛି। ଭଲ ଦାମ ମିଳିଥିବାରୁ ବ୍ୟବସାୟୀମାନେ ରପ୍ତାନୀ ଉପରେ ଅଧିକ ଧ୍ୟାନ ଦେବା ଯୋଗୁଁ ଦେଶ ଭିତରେ ତାହାର ମୂଲ୍ୟ ବୃଦ୍ଧି ପାଉଅଛି। ପରବର୍ତ୍ତୀ ଖବର, ମାର୍ଚ୍ଚ ସୁଦ୍ଧା ଦେଶରେ 10,000 ନୂଆ ଡାକଘର ଖୋଲିବେ ସରକାର, 5 କିଲୋମିଟର ଭିତରେ ମିଳିବ ସବୁ ସୁବିଧା। ତେବେ ଭାରତୀୟ ଡାକ ବିଭାଗ ନିଜର ପହଞ୍ଚକୁ ବଢ଼ାଇବା ପାଇଁ ଚଳିତ ବର୍ଷ ଅଧିକ 10,000 ଡାକଘର ଖୋଲିବ। ଡାକ ବିଭାଗ ସଚିବ ଅମନ ଶର୍ମା ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ନିଜର ପହଞ୍ଚକୁ ବଢ଼ାଇବା ପାଇଁ ଅଧିକ ଡାକଘର ଖୋଲିବାକୁ ସରକାର ଆମକୁ କହିଛନ୍ତି। ଅତିରିକ୍ତ 10,000 ଡାକଘର ଖୋଲିବାକୁ ଆମକୁ ଅନୁମତି ମିଳିଅଛି। ସଚିବ ଅମନ ଶର୍ମାଙ୍କ ଅନୁସାରେ ଲୋକଙ୍କୁ ସେମାନଙ୍କ ଘରରେ 5 କିଲୋମିଟର ଭିତରେ ବ୍ୟାଙ୍କିଂ ଏବଂ ଆର୍ଥିକ ସେବା ଉପଲବ୍ଧ କରାଇବାକୁ ସରକାର ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। ଏହି ନୂଆ ଡାକଘରଗୁଡ଼ିକ ଚଳିତ ଆର୍ଥିକ ବର୍ଷ 2023 ମାର୍ଚ୍ଚ ସୁଦ୍ଧା ଖୋଲାଯିବ। ଏହାସହ ଦେଶରେ ମୋଟ ଡାକଘର ସଂଖ୍ୟା ପ୍ରାୟ 1.7 ଲକ୍ଷ ହୋଇଯିବ। ଏହାସହ ଲୋକଙ୍କୁ ସରକାରୀ ସେବା ପାଇଁ ବିଭାଗର ବିଭିନ୍ନ ପ୍ରୋଜେକ୍ଟ ଏବଂ ପ୍ରଯୁକ୍ତିବିଦ୍ୟା ଉପରେ କାମ ମଧ୍ୟ କରୁଅଛନ୍ତି। ପରବର୍ତ୍ତୀ ଖବର, ଖାଦ୍ୟ ସୁରକ୍ଷା ଆଇନ ସଫଳ ରୂପାୟନ ପାଇଁ ମୁଖ୍ୟମନ୍ତ୍ରୀ ସମ୍ମାନିତ। ତେବେ ଓଡ଼ିଶାର ରାଜ୍ୟ ସରକାରଙ୍କ ଲୋକପ୍ରିୟ କାର୍ଯ୍ୟକ୍ରମ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ସଫଳ ରୂପାୟନ ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ମାନିତ ହୋଇଛନ୍ତି। ନୂଆଦିଲ୍ଲୀଠାରେ ଇକୋନୋମିକ୍ ଟାଇମ୍ସ ପକ୍ଷରୁ ଆଜି ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଖାଦ୍ୟ ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, IT ମନ୍ତ୍ରୀ ତୁଷାରକାନ୍ତି ବେହେରା ଟ୍ରଫି ଓ ପୁରସ୍କାର ଗ୍ରହଣ କରିଛନ୍ତି। 2011 ଜନଗଣନା ଆଧାରରେ ଦେଶରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ପ୍ରଚଳନ ହୋଇଥିଲା। ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଆଉ ପାଦେ ଆଗକୁ ନେଇ ରାଜ୍ୟର ଖାଦ୍ୟ ଅଭାବରୁ କେହି ମୃତ୍ୟୁବରଣ କରିବେ ନାହିଁ ବୋଲି ସଂକଳ୍ପ ନେଇ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାକୁ ସେଥିରେ ସାମିଲ କରିଛନ୍ତି। ପରବର୍ତ୍ତୀ ଖବର, ମିଳୁନି କେନ୍ଦ୍ର ଅନୁଦାନ, ମଧ୍ୟାହ୍ନ ଭୋଜନ ପାଇଁ ଖର୍ଚ୍ଚ କରିବେ ରାଜ୍ୟ ସରକାର। ତେବେ ରାଜ୍ୟର ବିଦ୍ୟାଳୟଗୁଡ଼ିକରେ ଛାତ୍ରଛାତ୍ରୀମାନଙ୍କୁ ଯୋଗାଇ ଦିଆଯାଉଥିବା ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ପାଇଁ କେନ୍ଦ୍ର ସରକାର ଠିକ୍ ସମୟରେ ଅନୁଦାନ ଯୋଗାଇ ଦେଉନଥିବାରୁ ଏହି କାର୍ଯ୍ୟକ୍ରମରେ ସମସ୍ୟା ଦେଖାଯାଉଅଛି। କେନ୍ଦ୍ର ସରକାର ପବ୍ଲିକ୍ ଫାଇନାନ୍ସ ମ୍ୟାନେଜମେଣ୍ଟ ସିଷ୍ଟମ ପରି ସିଙ୍ଗଲ ୱିଣ୍ଡୋକୁ ବାହନ କରି ଏ ବାବଦରେ ଯୋଗାଇ ଦେଉଥିବା ସହାୟତା ରାଶି ପ୍ରଦାନରେ ବିଳମ୍ବ କରୁଥିବାରୁ ଅସୁବିଧା ସୃଷ୍ଟି ହେଉଅଛି। ତେଣୁ ରାଜ୍ୟ ସରକାର ଏ ବାବଦ ବ୍ୟୟ ନିଜେ ବହନ କରିବେ ବୋଲି ସୂଚନା ଦିଆଯାଇଅଛି। ଏଥିପାଇଁ ବିଭିନ୍ନ ଆକାଉଣ୍ଟକୁ 200 କୋଟି ଟଙ୍କା ପଠାଯିବାର ବ୍ୟବସ୍ଥା କରାଯାଇଅଛି। ଆସନ୍ତା ଗୋଟିଏ ସପ୍ତାହ ମଧ୍ୟରେ ଏହି ଅର୍ଥ ପ୍ରଦାନ କରାଯିବ। ଛାତ୍ରଛାତ୍ରୀମାନଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇ ଦେବାକୁ ସ୍କୁଲଗୁଡ଼ିକରେ ମଧ୍ୟାହ୍ନ ଭୋଜନ ପ୍ରଦାନ କରାଯାଉଥିବା ବେଳେ 5 ମାସ ହେବ ସେଥିରେ ଅଚଳ ଅବସ୍ଥା ଦେଖାଦେଇଅଛି। ପରବର୍ତ୍ତୀ ଖବର, 2022 କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ସମ୍ମାନିତ ହେବେ ରାଜ୍ୟର ଦୁଇ ସାହିତ୍ୟିକ, ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। 2022 କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଁ ରାଜ୍ୟର ଦୁଇ ଜଣ ଲେଖକ ମନୋନୀତ ହୋଇଛନ୍ତି। ଏହାକୁ ନେଇ କେନ୍ଦ୍ର ସାହିତ୍ୟ ଏକାଡେମୀ ପକ୍ଷରୁ ଦୁଇ ପୃଥକ ପୃଥକ ନୋଟିଫିକେସନ ମାଧ୍ୟମରେ ସୂଚନା ପ୍ରଦାନ କରାଯାଇଅଛି। ସେପଟେ ମନୋନୀତ ସାହିତ୍ୟଙ୍କୁ ଟ୍ୱିଟ୍ ମାଧ୍ୟମରେ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନରେନ୍ଦ୍ର ପ୍ରସାଦ ଦାସଙ୍କ କଳା ହଳ ନା ହଳ ହଳ ରଚନା ପାଇଁ ସମ୍ମାନିତ ହେବେ। ସେ ବାଳ ସାହିତ୍ୟ ପୁରସ୍କାର 2022 ପାଇଁ ମନୋନୀତ ହୋଇଛନ୍ତି। ସେହିଭଳି ଦିଲ୍ଲୀପ ବେହେରା ସାହିତ୍ୟ ଏକାଡେମୀ ଯୁବ ପୁରସ୍କାର 2022 ପାଇଁ ମନୋନୀତ ହୋଇଛନ୍ତି। ସେ ରଚନା କରିଥିବା ଲଣ୍ଠନ ପାଇଁ ଏହି ଅବସର ପ୍ରାପ୍ତ କରିପାରିଛନ୍ତି। ଉଭୟଙ୍କୁ ଏକ ଗୋଟିଏ ଲେଖାଏଁ ତାମ୍ର ଖୋଦିତ ଟ୍ରଫି ସହ 50,000 ଟଙ୍କା ଚେକ୍ ପ୍ରଦାନ କରାଯିବ। ଉଭୟଙ୍କ ଉପଲବ୍ଧିକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭେଚ୍ଛା ଜ୍ଞାପନ କରିଛନ୍ତି।
ପରବର୍ତ୍ତୀ ଖବର, 5G ଆସିନି, 6G ଆସିବା କଥା କହିଲେ ନରେନ୍ଦ୍ର ମୋଦି। ତେବେ ଦେଶର ଆସନ୍ତା ଅକ୍ଟୋବର 12 ସୁଦ୍ଧା 5G telecom ସେବା ଦେଶରେ କିଛି ସହରରେ ଉପଲବ୍ଧ ହେବ। ସେହିପରି 2ରୁ 3 ବର୍ଷ ମଧ୍ୟରେ ପୁରା ଦେଶରେ ଏହି ଦ୍ରୁତ ଟେଲିକମ୍ ସେବା ମିଳିବ ବୋଲି ଗୁରୁବାର ଦୂରସଞ୍ଚାର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଥିଲେ। ତେବେ ଦେଶରେ 5G telecom ସେବା ଆରମ୍ଭ କରିବାକୁ ପ୍ରସ୍ତୁତି ଚାଲିଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 6G ସେବା କଥା କହିଛନ୍ତି। ଚଳିତ ଦଶନ୍ଧିର ଶେଷ ବେଳକୁ ଦେଶରେ 6G telecom ସେବା ଆରମ୍ଭ କରିବାକୁ ମଧ୍ୟ କେନ୍ଦ୍ର ସରକାର ଯୋଜନା କରୁଛନ୍ତି ବୋଲି ସେ କହିଛନ୍ତି। ସ୍ମାର୍ଟ ଇଣ୍ଡିଆ ହାକାଥନ 2022ରେ ଗ୍ରାଣ୍ଡ ଫାଇନାଲର ସମ୍ବୋଧନ କରି ମୋଦି ଏପରି କଥା କହିଅଛନ୍ତି। ସେ କହିଛନ୍ତି, ସବୁ ଦୁନିଆ ନୂଆ ନୂଆ ଚ୍ୟାଲେଞ୍ଜ ସୃଷ୍ଟି ହେଉଅଛି, ଦେଶର ଆଧୁନିକରଣ ଯୁଗରେ ପ୍ରବେଶ କରୁଅଛି। ଏଥିପାଇଁ ଦୈନିକ ନୂଆ ନୂଆ ଜିନିଷ ସୃଷ୍ଟି କରି ସମସ୍ୟାର ସମାଧାନ କରିବାକୁ ପଡ଼ିବ। କୃଷି ଜନିତ ଦୈନିକ ନୂଆ ନୂଆ ଜିନିଷ ସୃଷ୍ଟି କରି ସମସ୍ୟାର ସମାଧାନ କରିବାକୁ ପଡ଼ିବ। କୃଷି ଜନିତ ସମସ୍ୟାର ସମାଧାନ କରିବାକୁ ନୂଆ ନୂଆ ରଣକୌଶଳର ବାହାର କରିବା ପାଇଁ ସେ ଉଦ୍ଭାବକମାନଙ୍କୁ କହିଥିବା ସୂଚନା ଦେଇଛନ୍ତି। ଏବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।